ସମସ୍ତେ କେମିତି ଅଛନ୍ତି ସମସ୍ତେ? ମୁଁ ଆଉ ଗେଲି ବାହାରି ଯାଇଛୁ ଆମେ ଏବେ ରାଉରକେଲା ପାଇଁ। ଆଉ ଗେଲି ଛତା ଧରିଛନ୍ତି, ମୋତେ ଭିଜଉଛନ୍ତି। ବର୍ଷା ପ୍ରବଳ ହେଉଛି। ଇଏ ହେଲା ଆମର ବମ୍ବେ ଛକ। ଆମେ ବମ୍ବେ ଛକରେ ବସ୍ ୱେଟ୍ କରୁଛୁ, ବସ୍ରୁ ଯିବୁ ଟାଟା। ଆଇ କରିଦିଅ। ଗେଲିଙ୍କୁ ଲାଗିଲା ଭୋକ, ଆମେ ଆସିଛୁ ମୁଢ଼ି ଖାଇବାକୁ। ଆଉ ଆମ ବମ୍ବେ ଛକର ଫେମସ୍ ମୁଢ଼ି ଏଇଠି ମିଳେ, ତ କେହି ବି ଖାଇବାକୁ ଇଚ୍ଛୁକ ତ ଏଇଟା ଆମର ଗୁଲେଇ ଛକ ପାଖରେ ବୁଲା ଭାଇ ଚା ଖଟି ଫ୍ରଣ୍ଟ ଦେଖିପାରୁଥିବେ, ସେଠି ବୁଲା ଭାଇ ଚା ଖଟି ତା ଫ୍ରଣ୍ଟରେ। ତ ଚାଲନ୍ତୁ, ସେ ମୁଢ଼ି ସର୍ଭ କରିବେ ଏବେ। କିଏ ମିଠା ଖାଇବ? ଆମେ ଏବେ ମୁଢ଼ି ଖାଇକି ପଳେଇ ଆସିଲୁଣି। ଆଉ ଗେଲିଙ୍କର ଦେଖିପାରୁଥିବେ ରିଆକ୍ସନ୍। ତ ଚାଲନ୍ତୁ, ବସ୍କୁ ୱେଟ୍ କରୁଛୁ, ବସ୍ କେତେବେଳେ ଆସିବ। ଟିଙ୍କି ବସ୍ ଆସିବ, କାହିଁକିନା ଆମେ ଗୋଟେ ବସ୍ ଫେଲ୍ ହେଇଯାଇଛୁ। ତ ଚାଲନ୍ତୁ, ଫାଇନାଲି ଆମ ବସ୍ ଆସିଯାଇଛି ଆଉ ଆମକୁ ସିଟ୍ ମିଳିଛି 23, 24। ଆଉ ଆମେ ଯାଉଛୁ ବସ୍ରେ। ଆଉ ଗେଲି ବସୁଛନ୍ତି, ଗେଲି କହୁଛନ୍ତି ଡୋର୍ ଖୋଲିବନି। ଗେଲି ତାଙ୍କ ତିଜୋରି ଖୋଲିଲାଣି ଏବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗେଲି କେମିତି ଶୋଉଛନ୍ତି ବସ୍ରେ, ପୁରା ନିଦରେ ଅଛନ୍ତି। ମଝିରେ ଉଠୁଛନ୍ତି, ମୋତେ ଅନେଇ ଦେଉଛନ୍ତି, ପୁଣି ଶୋଇଯାଉଛନ୍ତି। ଏବେ ଆମେ ପାଖାପାଖି ଟାଟା ପାଖାପାଖି ହେଲୁଣି, ଆଉ ଟିକେ ପରେ ଆମେ ଓହ୍ଲେଇବୁ। ଏ ଦେଖୁନାହାନ୍ତି, କ'ଣ କହୁଛ? କ'ଣ କହୁଛନ୍ତି? କିଛି କହୁନାହାନ୍ତି। ତ ଫ୍ରେଣ୍ଡସ୍, ଏ ଜାମଶେଦପୁର ପାଖର କିଛି ନଜାରା। ତ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ ମାନଗୋ ବସଷ୍ଟାଣ୍ଡ। ଏଇଟା ମାନଗୋ ବ୍ରିଜଟା। କ'ଣ ତ ନଦୀରେ ଦେଖିପାରୁଥିବେ କେତେ ପରିମାଣରେ ପାଣି ଆଉଛି। ଆଉ ଏଇଟା ମେ ବି କ'ଣ ଆଉ ଗୋଟେ ଓଭର ବ୍ରିଜ୍ ହେଉଛି ବୋଧେ। ଏପଟେ ଆମର ରହିଲା ବସଷ୍ଟାଣ୍ଡ ଆଗକୁ। ଆଉ ଗେଲିଙ୍କର ନିଦ କମ୍ପ୍ଲିଟ୍। ତ ଚାଲନ୍ତୁ, ବସ୍ ଷ୍ଟାଣ୍ଡରେ ଓହ୍ଲେଇକି କଣ୍ଟିନ୍ୟୁ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ଏବେ ଓହ୍ଲେଇ ଯାଇଛୁ ଜାମଶେଦପୁର ମାନଗୋ ବସ୍ ଷ୍ଟାଣ୍ଡରେ। ତ ଏବେ ଅଟୋ ଧରିକି ଆମେ ଯିବୁ ରେଲୱେ ଷ୍ଟେସନକୁ। नहीं चाहिए भाई, नहीं चाहिए। ତ ବାଟରେ ଆମେ ଯାଉଛୁ, କିଛି ଅଟୋବାଲା ଭାଇ ବି ପଚାରୁଛନ୍ତି ଅଟୋ ଲାଗିବ କି, କାହିଁକିନା ଏଠି ଆମେ ରିଜର୍ଭ କଲେ ଅଧିକ ପଇସା ଲାଗିବ ଆମକୁ। ଆଉ ଆମେ ସେପଟେ ଯିବୁ, ଆଗକୁ ଟିକେ ଗଲା ପରେ ଆମକୁ ଲାଇନ୍ ଅଟୋ ମିଳିଯିବ, ସେଇଠୁ ଆମେ ଲାଇନ୍ ଅଟୋରେ ପଳେଇବୁ। ଗେଲି ତାଙ୍କ ଚନ୍ଦ୍ରବଦନ ଦେଖୁଛନ୍ତି। ତ ଜାମଶେଦପୁରର କିଛି ନଜାରା, ବସଷ୍ଟାଣ୍ଡ ପାଖ ମାନଙ୍କ ପାଖର ନଜାରା କିଛି ଏଇଭଳିଆ ଅଛି। କାହିଁକିନା ଟିକେ ଆଗରୁ ବର୍ଷା ହେଇଥିଲା ଆଉ ପୁରା ରାସ୍ତା ଯାକ ପୁରା ପାଣି ପାଣି ହେଇକି ଅଛି। ତ ସାଙ୍ଗମାନେ, ଆମକୁ ଅଟୋ ମିଳିଯାଇଛି ଆଉ ଆମେ ଅଟୋରେ ବସିଯାଇଛୁ। ଭଡ଼ା ଜଣଙ୍କର 400 ଲେଖା ନେବେ। ତ ଆମେ ବାଟରେ ଅଛୁ, ଏବେ ଯାଉଛୁ। ଆଉ ଅଛନ୍ତି କ'ଣ ଗଲେ। ଆଉ ଦେଖିପାରୁଥିବେ କିଛି ସାଇଡ଼୍ ଭ୍ୟୁ ଗୁଡ଼ାକ। ଏସବୁ ବନାରସ ବସ୍ ଲାଗିଛି, ନାଇଟ୍ ବସ୍ ଗୁଡ଼ାକ। ଏତିକି ଅଳିଆ ସାଇଡ଼୍ରେ ବି ସେ ଘର କରିକି ଅଛନ୍ତି କିଛି ଲୋକ। ନଜାରା ଦେଖନ୍ତୁ କିଛି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ ପାଖରେ। ଏବେ ରେଲୱେ ଷ୍ଟେସନ ଏଇଠୁ ଆପଣଙ୍କୁ ଦେଖାଯିବ। ଜଷ୍ଟ ଏଇ ଓଭର ବ୍ରିଜ୍ ତଳକୁ ଗଲେ ରେଲୱେ ଷ୍ଟେସନ। ଇଏ ହେଲା ଆପଣଙ୍କର ରେଲୱେ ଷ୍ଟେସନ। ଓଭର ବ୍ରିଜ୍ ତଳକୁ ଗଲେ ରେଲୱେ ଷ୍ଟେସନ ପୁରା ଦେଖାଯିବ।
ଏଠି କିଛି ମାର୍କ ଅଛି, ମର୍ଣ୍ଣିଂ ମାର୍କେଟ ବୋଧେ। ଛତୁ ଦେଖନ୍ତୁ, ଦୁଇ ତିନି ଭେରାଇଟିର। ଏପଟେ ବି ଅଛି ଛତୁ, ଏଠି ଖାଲି ଗୋଟେ ଭେରାଇଟିର ଅଛି। ଇଏ ହେଲା ଷ୍ଟେସନର ଫ୍ରଣ୍ଟର କିଛି ଭ୍ୟୁ, ଆଉ ସେପଟେ ବି ରହିଲା ଆପଣଙ୍କର ଷ୍ଟେସନ, ଦେଖିପାରୁଥିବେ। ଆଉ ମୁଁ ଆଉ ଗେଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଷ୍ଟେସନ ଭିତର ନଜାରା କିଛି ଏମିତି ଅଛି। ଟିକେଟ୍ କାଉଣ୍ଟରକୁ ଯାଇଥିଲେ ଆମେ ଟ୍ରେନ୍ ପଚାରିବାକୁ, ବଟ୍ ସେ କାଉଣ୍ଟର ଭିତରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଲେଡ଼ିଜ୍ଟେ, ସେ କହୁଛନ୍ତି ଆମକୁ କିଛି ଜଣା ନାହିଁ କେତେବେଳେ କ'ଣ ଟ୍ରେନ୍ ଆସିବ। ତ ଚାଲନ୍ତୁ ୱେଟ୍ କରିବା। ଆଉ ଏଠି ତ ଦେଖାହେଉଛି ଏ କାଣ୍ଟାବାଞ୍ଜି ଏକ୍ସପ୍ରେସ୍, ଯେଉଁ ଆମର ଥିଲା 9:30ରେ ଘାଟଶିଲାରେ ଥିଲା, ସେ ବହୁତ ଲେଟ୍ ଅଛି। ଏବେ ଜଷ୍ଟ ଏବେ ଛାଡ଼ିଛି ଶାଲିମାରରୁ, ତ ସେ ଆସୁ ଆସୁ ଟାଟାନଗରକୁ ପହଞ୍ଚୁ ପହଞ୍ଚୁ ହେଇଯିବଣି 5ଟା। ଚାଲନ୍ତୁ ତାକୁ ୱେଟ୍ କରିବା ତା ସେ ଟ୍ରେନ୍କୁ। ଆଉ ତା ଆଗରୁ ତ ପଚାରୁଛୁ, ସେ କହୁଛନ୍ତି କିଛି ଟ୍ରେନ୍ ନାହିଁ। ତ ଗେଲି ବି ବିରକ୍ତ ହେଇଗଲେଣି। ତ ଫ୍ରେଣ୍ଡସ୍, ଆମେ ଦୁଇ ତିନି ରାଉଣ୍ଡ ମାରି ସାରିଲୁଣି, ଗୋଟେ ବସିବା ପାଇଁ ଏଠି ଜାଗା ନାହିଁ। ବଟ୍ ଟାଟା ରେଲୱେ ଷ୍ଟେସନ୍ ବହୁତ ବଡ଼ ରେଲୱେ ଷ୍ଟେସନ୍ କୁହନ୍ତି, କିନ୍ତୁ ଏଠି ଜନତାଙ୍କ ପାଇଁ କିଛି ଗୋଟେ ଇଏ ନାହିଁ, ବସିବା ପାଇଁ ଜାଗା ନାହିଁ। କି ଆପଣଙ୍କର ଯେଉଁ ରେଲୱେ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଆମେ ଜାଣିନୁ କେଉଁ ଟ୍ରେନ୍ କେତେବେଳେ ଆସିବ କ'ଣ ନାହିଁ। ଆଉ ବାକି ରହିଲା ଅଳିଆ ବହୁତ ଏଠି। ସେ ସାଇଡ଼୍ରେ ଆପଣ ଯେଉଁ ବସିଛନ୍ତି ଲୋକମାନେ, ସେଠି ଦେଖିପାରୁଥିବେ, ସେ ସାଇଡ଼୍ରେ ଆପଣ ବସିପାରିବେନି, ଏତେ ସ୍ମେଲ୍, ଏତେ ଇଏ ଅଳିଆ ହେଇକି ରହିଛି। ତ ଆମ ଟ୍ରେନ୍ 3ଟା ପାଖାପାଖିରେ ଆସିବ, ତ ସେତିକି ଯାଇ ଆମେ ଭାବୁଛୁ କୁଆଡ଼େ ଯିବୁ। ଆମେ ଏବେ ପ୍ଲାଟଫର୍ମ ଟିକଟ ନେଇକି ଷ୍ଟେସନ ଭିତରେ ପଶିବୁ। ଆଉ ଗେଲି ଆସୁଛନ୍ତି ପଛରେ ପଛରେ। ଆଉ ଷ୍ଟେସନ ଭିତର କିଛି ନଜର ଏଇଆ, କାହିଁକିନା ଟ୍ରେନ୍ ଏବେ ବି ଆସିନି, ବାହାରେ ବସିବା ପାଇଁ ଜାଗା ନାହିଁ। ବସିବା ପାଇଁ ଜାଗା ଜାଗା ଜାଗା।
ଦେଖନ୍ତୁ ଗାଇସ୍, କେତେ ବର୍ଷା ହେଉଛି ଷ୍ଟେସନରେ। ଆମେ ଏପର୍ଯ୍ୟନ୍ତ ଗାଡ଼ି ବି ପାଇନୁ, ଗାଡ଼ି ବି ଆସିନି, ବହୁତ ଲେଟ୍ ଅଛି ଗାଡ଼ି।
ଫାଇନାଲି ଫ୍ରେଣ୍ଡ, ଆପଣଙ୍କୁ ଟିକେଟ୍ ମିଳିଗଲା। ତ ଆମେ ଏବେ ଯାଉଛୁ ପ୍ଲାଟଫର୍ମ ନମ୍ବର 3କୁ। ରୁହ ରୁହ, ସାଇଡ଼ ଦିଅ, ସାଇଡ଼ ଦିଅ। ଚାଲ। ଆରେ ବେଣ୍ଡରେ ମାରନି, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗେଲି ଉପରକୁ ଯାଉଛନ୍ତି। ଆମେ ଯାଉଛୁ ଏବେ ଟାଟାରୁ। ବର୍ଷା ପ୍ରବଳ ହେଉଛି ଆଉ ଲୋକ ଦେଖିପାରୁଥିବେ ଚାରିଆଡ଼େ, କାହିଁକିନା ରାଉରକେଲା ଗୋଟେ ବି ଗାଡ଼ି ଆସିନି, ସବୁ ଗାଡ଼ି କ୍ୟାନସେଲରେ ଅଛି। ତ ଆମେ ୱେଟ୍ କରୁଛୁ ଆମ ଗାଡ଼ି କେତେବେଳେ ଆସୁଛି। ସେପଟେ ପୁରା ଲାଇନ୍ ଜାମ୍ ହେଇକି ରହିଛି, କାହିଁକିନା ରାଉରକେଲାରେ ପ୍ରବଳ ବର୍ଷା ହେଉଛି ସେପଟେ, ସେଥିପାଇଁ ସିଆଡ଼େ ଲାଇନ୍ ଜାମ୍ ଅଛି। କେଉଁ ଅନୁସାରେ ଅଛି। ଚାଲ ଯିବା, ଲିଫ୍ଟରେ ଯିବ ନା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଷ୍ଟେସନରେ କେତେ ଭିଡ଼, କାହିଁକିନା ଆଜି ଗୋଟେ ବି ଗାଡ଼ି ଯାଇନି ରାଉରକେଲାକୁ। ଯାହା ଯାଇଥିଲା ମର୍ଣ୍ଣିଂ ଆୱାରରେ ଗୋଟେ କି ଦୁଇଟା ଯାଇଥିବ, ଆଉ ଏବେ ଗୋଟେ ବି ଯାଇନି। ତ ଭିଡ଼ ଦେଖିପାରୁଥିବେ, ସମସ୍ତେ ୱେଟ୍ କରୁଛନ୍ତି ଟ୍ରେନ୍କୁ। ଆମର ହାଲତ କିଛି ଦେଖିପାରୁଥିବେ, କଳା ବଦନ ହେଇଗଲାଣି ଚେହେରା। ଫ୍ରେଣ୍ଡସ୍, ଆମ ଟ୍ରେନ୍ ଆସିଗଲାଣି ଏବେ। ଟାଇମ୍ ପାଖାପାଖି 5ଟା ପାଖାପାଖି। ତ ଏବେ ଟ୍ରେନ୍ ଆସୁଛି, ଚାଲନ୍ତୁ। ଆଉ ବର୍ଷା ପ୍ରବଳ, ମେଘ କେଭଳିଆ ଢାଙ୍କିକି ରହିଛି। ଆଉ ଆଜି ଆମେ ଆସିକି, କାହିଁକିନା ଆମର ଆସିବାର ନଥିଲା, ମମି ମନା କରୁଥିଲେ, କହିଲେ ଯାଅ ନା, ଆଉ ଆମେ ଆସିକି ଫସିଗଲୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ରାଉରକେଲା ଷ୍ଟେସନରେ। ତ ବାହାରେ ଚାଲନ୍ତୁ ଦେଖିବା ରାଉରକେଲାର ପରିସ୍ଥିତି କେମିତି ଅଛି। ଆମେ ତ ଭିଡ଼ିଓରେ ଦେଖୁଛୁ ବହୁତ ପାଣି ହେଇଯାଇଛି ବହୁତ ଜାଗାରେ। ଚାଲନ୍ତୁ ଦେଖିବା, ଗଲାବେଳେ ଦେଖିବା କେମିତି କ'ଣ ପାଣି ହେଇଛି କ'ଣ ନାହିଁ। ଆଉ ଆମ ରୁମ୍ କଥା ମୁଁ ଜାଣିନି କ'ଣ ହେଇଛି। ଗେଲି ଆସିକି ଛିଡ଼ା ହେଇଯାଇଛନ୍ତି ଏଠି। ଷ୍ଟେସନରେ ଲାଗି ବି ଗଲାଣି ଗାଡ଼ି, 3 ନମ୍ବର ପ୍ଲାଟଫର୍ମରେ ଲାଗୁଛି ଗାଡ଼ି। ତ ଆମେ ଏବେ ଓହ୍ଲେଇବୁ। ତ ଫ୍ରେଣ୍ଡସ୍, ଆମେ ଓହ୍ଲେଇ ଗଲୁଣି ଆଉ ଗେଲି କହୁଛନ୍ତି ତାକୁ ଥଣ୍ଡା ପିଇବାର ଅଛି। ଚାଲନ୍ତୁ, ଗାଡ଼ି ଅଛି ଷ୍ଟାଣ୍ଡରେ, ଗାଡ଼ି ନେବା ଆଉ ଘରକୁ ଯିବା। ବାଟରେ ଦେଖିବା କେତେ ପାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଙ୍ଗମାନେ, ଆମର ଷ୍ଟେସନରେ କେତେ ଭିଡ଼, ଚାରିଆଡ଼େ ଖାଲି ଲୋକ ଭର୍ତ୍ତି। ଆଉ ଗେଲି ତାଙ୍କର ମୁଣ୍ଡ କୁଣ୍ଡଉଛନ୍ତି, କି ହସ, ଘର ପହଞ୍ଚିଗଲେ। ସନ୍ଧ୍ୟାବେଳର ନମସ୍କାର। ତ ଆମେ ଆସି ପହଞ୍ଚିଗଲୁଣି ରାଉରକେଲାରେ ଆଉ ଦେଖିପାରୁଥିବେ ରାଉରକେଲାର କିଛି ଭ୍ୟୁ। ଆମକୁ ତ କୋଉଆଡ଼େ ପାଣି ଦେଖାଯାଉ ନାହିଁ। ଆମେ ବି ବସନ୍ତି ଆଡ଼େ ଆସିଛୁ, ବାସନ୍ତୀ। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ରାସ୍ତାରେ ପୁରା ପାଣି ଗଦଗଦ ହେଇକି ବହୁଛି। ମାନେ ଏବେ ଏତେ ନାହିଁ। ଏ ଭାଇ, ଧୀରେ ଚାଲ। ଏବେ ଏତେ ନାହିଁ, କିନ୍ତୁ ମେ ବି ଯେଉଁ ଟାଇମ୍ରେ ବର୍ଷା ହେଉଥିଲା ସେ ଟାଇମ୍ରେ ବହୁତ ପାଣି ଥିବ। କାହିଁକିନା ଏବେ ତ ଆମେ ଆସିଲୁ, ବହୁତ ଟାଇମ୍ ହେଇଗଲାଣି ବର୍ଷା ଛାଡ଼ିକି। ତ ଏବେ ବି ହାଲକା ହାଲକା ପାଣି ବହୁଛି। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା କେତେ ପାଣି କ'ଣ ମିଳୁଛି। କାହିଁକିନା ପାଣି ନ ମିଳିଲେ ଭାଇ ଭଲ, କାହିଁକିନା ଆମେ ଘରକୁ ଯିବୁ ଶୁଖିଲାରେ।